ଓଡ଼ିଶାରେ ଜଳିଲା ନିଆଁ। ଭୁବନେଶ୍ୱର ନୟାଗଡ଼ରେ ରାଜରାସ୍ତାକୁ ଓହ୍ଲାଇଛି ବିଜେପି। ପଶ୍ଚିମବଙ୍ଗ ମନ୍ତ୍ରୀ ଅଖିଳ ଗିରିଙ୍କ କୁଶପୁତ୍ତଳିକା ଦାହ କରିବା ସହ ତାଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଦାବି କରିଛି ଦଳ। ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର କହିଛନ୍ତି, ମନ୍ତ୍ରୀ ଅଖିଳ ଗିରିଙ୍କ ଆକ୍ଷେପ ପୁରା ନାରୀ ଜାତିକୁ ଅପମାନିତ କରିଛି। ମମତା ବାନାର୍ଜୀ ତାଙ୍କୁ ତୁରନ୍ତ ବହିଷ୍କାର କରନ୍ତୁ। ବିଜେଡି ଓ କଂଗ୍ରେସ ମଧ୍ୟ ମନ୍ତ୍ରୀଙ୍କ ମନ୍ତବ୍ୟକୁ କଡ଼ା ଭାଷାରେ ନିନ୍ଦା କରିଛନ୍ତି। ରାଷ୍ଟ୍ରପତିଙ୍କୁ ଅପମାନ, ଓଡ଼ିଶାରେ ତୀବ୍ର ପ୍ରତିକ୍ରିୟା। ବଙ୍ଗ ମନ୍ତ୍ରୀଙ୍କୁ ଗିରଫ ଦାବିରେ ଶାଣିତ ହେଲା ସ୍ୱର। ଭୁବନେଶ୍ୱରରେ ଗର୍ଜିଲା ବିଜେପି ମହିଳା ମୋର୍ଚ୍ଚା। ମନ୍ତ୍ରୀ ଅଖିଳ ଗିରିଙ୍କ ଔଦ୍ଧତ୍ୟ ପାଇଁ ତାଙ୍କୁ ତୁରନ୍ତ ଗିରଫ କରାଯାଉ ବୋଲି ଦାବି କରିଛି ବିଜେପି। ନୟାଗଡ଼ ଓଡ଼ଗାଁରେ ମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି ବିଜେପି ନେତା ଓ କର୍ମୀ। ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର କହିଛନ୍ତି, ରାଷ୍ଟ୍ରପତିଙ୍କ ପ୍ରତି ମନ୍ତ୍ରୀ ଅଖିଳ ଗିରିଙ୍କ ମନ୍ତବ୍ୟ ଓଡ଼ିଶାର ସ୍ୱାଭିମାନକୁ ଗଭୀର ଆଘାତ ପହଞ୍ଚାଇଛି, ସମଗ୍ର ନାରୀ ଜାତିକୁ ଅପମାନିତ କରିଛି। ତେଣୁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମନ୍ତ୍ରୀ ଅଖିଳ ଗିରିଙ୍କୁ ତୁରନ୍ତ ବହିଷ୍କାର କରନ୍ତୁ।
ଅଖିଳ ଗିରି ଯିଏ ମନ୍ତ୍ରୀ ଅଛନ୍ତି ଟିଏମସି ସରକାରରେ, ମମତା ସରକାରରେ, ତାଙ୍କ ବକ୍ତବ୍ୟକୁ ନେଇକି ଓଡ଼ିଶା ସ୍ୱାଭିମାନକୁ ଠେସ୍ ପହଞ୍ଚିଛି। 5 କୋଟି ଓଡ଼ିଆଙ୍କର ଆଜି ଆମର ଦାବି କି ମମତା ବାନାର୍ଜୀ ଯଥାଶୀଘ୍ର ତାଙ୍କର ମନ୍ତ୍ରୀ ଅଖିଳ ଗିରିଙ୍କୁ ବରଖାସ୍ତ କରନ୍ତୁ, ତାଙ୍କ ବିରୁଦ୍ଧରେ ଏଫଆଇଆର୍ ହେଉ ଆଉ ସିଏ ଆରେଷ୍ଟ ହୁଅନ୍ତୁ।
ମନ୍ତ୍ରୀଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ବି ସ୍ୱର ତୀବ୍ର ହୋଇଛି। ଭୁବନେଶ୍ୱର, ସୁନ୍ଦରଗଡ଼, ମୟୂରଭଞ୍ଜ ସମେତ ରାଜ୍ୟର ଅନ୍ୟ କିଛି ସ୍ଥାନରେ ବିଭିନ୍ନ ଆଦିବାସୀ ସଂଗଠନ ପକ୍ଷରୁ ଥାନାରେ ମାମଲା ରୁଜୁ କରାଯାଇଛି। ସୁନ୍ଦରଗଡ଼ ଟାଉନ ଥାନାରେ ବିଧାୟିକା କୁସୁମ ଟେଟେ, ମୟୂରଭଞ୍ଜ ରାଇରଙ୍ଗପୁର ଥାନାରେ ସ୍ଥାନୀୟ ବିଧାୟକ ଓ ତଳସରା ଥାନାରେ ତଳସରା ବିଧାୟକ ଭବାନୀ ଭୋଇ ଏତଲା ଦେଇଥିବା ବେଳେ ଭୁବନେଶ୍ୱର କ୍ୟାପିଟାଲ ଥାନାରେ ଏଫଆଇଆର ଦେଇଛି ଆଦିବାସୀ ସମାଜ।
ଦୁଃଖ ଲାଗୁଛି, ସେମିତିଆ ଜନପ୍ରତିନିଧି ରହିବା କଥା ନୁହଁ। ତାପରେ ମୁଁ ୱେଷ୍ଟବେଙ୍ଗଲର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମହୋଦୟାଙ୍କୁ ମୁଁ ଅନୁରୋଧ କରେ, ତାକୁ ଯେତେ ଶୀଘ୍ର ହେବ ତାକୁ ବହିଷ୍କାର କରାଯାଉ, ଇସ୍ତଫା ଦିଆଯାଉ ଏବଂ ତାକୁ ଆରେଷ୍ଟ କରାଯାଉ।
ଆଜି ଭାରତୀୟ ଜନତା ପାର୍ଟି ତରଫରୁ ଆମେ ରାଇରଙ୍ଗପୁର ଟାଉନ ଥାନାରେ ଇଏ ବେଙ୍ଗଲର ଟିଏମସିର ମନ୍ତ୍ରୀ ଅଖିଳ ଗିରିଙ୍କ ବିରୁଦ୍ଧରେ ଆମେ ଏତଲା ଦେଇଛୁ। କାରଣ ସେ ଆମର ଭାରତର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ବିରୁଦ୍ଧରେ ଅଶାଳୀନ ମନ୍ତବ୍ୟ ଏବଂ ସେଥିରେ ଅନେକ ଗୁଡ଼ିଏ ମାନେ ଅଭଦ୍ର ଭାଷା ମଧ୍ୟ ପ୍ରୟୋଗ କରାହେଇଛି।
ଦେଶର ସର୍ବୋଚ୍ଚ ପଦରେ ଅଳଙ୍କୃତ ଜଣେ ମହିଳାଙ୍କ ପ୍ରତି ଆପତ୍ତିଜନକ ଟିପ୍ପଣୀ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ରଙ୍ଗରୂପକୁ ଆକ୍ଷେପ କରି ସାଂଘାତିକ ଅପରାଧ କରିଛନ୍ତି ପଶ୍ଚିମବଙ୍ଗ ମନ୍ତ୍ରୀ ଅଖିଳ ଗିରି। ରାଷ୍ଟ୍ରପତିଙ୍କ ପ୍ରତି ଅଶାଳୀନ ମନ୍ତବ୍ୟକୁ କଡ଼ା ଭାଷାରେ ନିନ୍ଦା କରିଛି ବିଜେଡି। ଟ୍ୱିଟ୍ କରି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି, ଦେଶର ପ୍ରଥମ ନାଗରିକଙ୍କ ପ୍ରତି ଏପରି ମନ୍ତବ୍ୟ ଦେବାରୁ ଟିଏମସି ସାଂସଦ ବିରତ ରୁହନ୍ତୁ। ଅଖିଳ ଗିରିଙ୍କ ମନ୍ତବ୍ୟକୁ ନିନ୍ଦା କରିଛନ୍ତି ବିଜେଡି ସାଂସଦ ମୁନା ଖାଁ। ବରିଷ୍ଠ କଂଗ୍ରେସ ନେତା ସୁରେଶ ରାଉତରାୟ କହିଛନ୍ତି, ଆମ ରାଜ୍ୟର ଭଉଣୀଙ୍କ ପ୍ରତି ଏଭଳି ମନ୍ତବ୍ୟକୁ କେବେ ବି ବରଦାସ୍ତ କରାଯିବନି। ଏହି ମନ୍ତବ୍ୟର ତୁରନ୍ତ ଜବାବ ଦିଆଯିବ। ଗିରିଙ୍କୁ କେବେ ବି ଓଡ଼ିଶା ଆସିବାକୁ ଦିଆଯିବନି ବୋଲି ଚେତାଇ ଦେଇଛନ୍ତି ସୁର।
ମହାମହିମ ରାଷ୍ଟ୍ରପତିଙ୍କୁ ଯେକୌଣସି ବ୍ୟକ୍ତିଙ୍କର ଅଧିକାର ନାହିଁ ଏଇଭଳିଆ ବ୍ୟବହାର କରିବା ପାଇଁ। ତାପରେ ସେ ଜଣେ ଆଦିବାସୀ ମହିଳା ଏବଂ ବିଶେଷ କରି ଓଡ଼ିଶାର ଝିଅ, ଏତେ ବଡ଼ ପଦ ସେ ଆଜି ଭାରତ ବର୍ଷରେ ଏତେ ଉପରକୁ ଯାଇଛନ୍ତି ଏବଂ ସାରା ଭାରତ ବର୍ଷରେ ତାଙ୍କର ନାଁ ଅଛି। ସେଭଳିଆ ମହାମହିମ ରାଷ୍ଟ୍ରପତିଙ୍କୁ ଏଇଭଳିଆ ବ୍ୟବହାର ଯଦି କିଏ କରୁଛି, ନିଶ୍ଚିତ ଭାବରେ ତାଙ୍କୁ ଦଣ୍ଡିତ କରାଯିବା କଥା।
ସର୍ବୋଚ୍ଚ କର୍ତ୍ତା ନମ୍ବର 1 ଓଡ଼ିଶାର ଯେ ମଉଡ଼ମଣି ରାଷ୍ଟ୍ରପତି, ତାଙ୍କ ପ୍ରତି ଏଭଳିଆ କଟୁବାକ୍ୟ ଆମେ ପସନ୍ଦ କରୁନୁ। ଏ ମନ୍ତ୍ରୀ ପାଇଁ ଅନୁପଯୁକ୍ତ, ତାଙ୍କ ମନ୍ତ୍ରୀରୁ ଜଲ୍ଦି କାଢ଼ ମମତା ବାନାର୍ଜୀ, ନହେଲେ ଭବିଷ୍ୟତ ଖରାପ ହେବ। ଓଡ଼ିଶା ମାଟିରେ ଯଦି ସେ ଆସିବେ, ଆମେ ତଳେ ଓହ୍ଲେଇ ଦେବୁନି।
ରାଷ୍ଟ୍ରପତିଙ୍କୁ ଅପମାନ କୌଣସି ସ୍ତରରେ ବି ଗ୍ରହଣୀୟ ନୁହେଁ। ଦୁଇଦିନିଆ ଓଡ଼ିଶା ଗସ୍ତ ସାରି ଦିଲ୍ଲୀ ଫେରିଯାଇଥିବା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ନେଇ ସାରା ଓଡ଼ିଶା ଉତ୍ସାହିତ ଥିବା ବେଳେ ତାଙ୍କ ବିରୋଧରେ ଏପରି ଏକ ମନ୍ତବ୍ୟ ସମଗ୍ର ରାଜ୍ୟବାସୀଙ୍କୁ କରିଛି ମର୍ମାହତ। Bureau report, news 18 Odia. ଏବେ ଆସନ୍ତୁ।